ଷଡ଼ଙ୍ଗୀ ମାଡାମଙ୍କର ବି ଅଲଗା ଠାଟ ଥିଲା। ସ୍ୱାମୀ ଯେହେତୁ ବହୁତ ଉପରି ଟଙ୍କା ଆଣୁଥିଲେ, ଶାଢ଼ୀ ତ ସେ ପିନ୍ଧିବେ, ଶାଢ଼ୀ ପିନ୍ଧିବେନି କେମିତି? ଆଉ ଶସ୍ତା ଶାଢ଼ୀ କାହିଁକି ପିନ୍ଧିବେ? ଘରେ ଯଦି ଯାହାର 2 କୋଟି ଟଙ୍କା ମିଳିବ, ସିଏ କ'ଣ ଆଉ 5000 ଶାଢ଼ୀ ପିନ୍ଧିବ? ସିଏ 6 ଲକ୍ଷ ଟଙ୍କାର ପାଟ ପିନ୍ଧିବ। ବାବୁଆଣୀଙ୍କର କିଛି ପାଟର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇ ଭିଜୁଆଲ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। କୁହାଯାଉଛି, ଯେଉଁ ମହିଳାମାନେ ପାଟ ପିନ୍ଧନ୍ତି, ସେମାନଙ୍କର ତଥ୍ୟ ଅନୁଯାୟୀ ଗୋଟିଏ ଗୋଟିଏ ପାଟର ଦାମ 20,000 ହେଇପାରେ, ଆଉ କିଛି ପାଟର ଦାମ 25,000 ହେଇପାରେ। ଯଦି 20-25 ହଜାରକୁ ହାରାହାରି କରାଯାଏ, 22ଟି ପାଟର ଦାମ ପ୍ରାୟ 6,50,000ରୁ ଅଧିକ। ମ୍ୟାଡାମ ବି ଭାରି ମଜା କରିଛନ୍ତି ଜୀବନ ଯାକ। ଯୋଉ ଯେତେ ପ୍ରକାରର ଶାଢ଼ୀ ଚାହିଁଛନ୍ତି, ସେତେ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ପାଟ ପିନ୍ଧିଛନ୍ତି ମ୍ୟାଡାମ। ଷଡ଼ଙ୍ଗୀ ବାବୁଙ୍କର ଟଙ୍କା ଥିଲା, କରିଥାନ୍ତେ ବା କ'ଣ? ଏବଂ ଏଇ ପାଟ ଗୁଡ଼ିକୁ ଦେଖି ଆମକୁ ଲାଗୁଥିଲା, ଲୋକମାନେ 100-200 ଟଙ୍କାର ଡ୍ରେସ୍ କିଣିବା ପାଇଁ ଟଙ୍କା ପାଉନାହାନ୍ତି, ବାବୁ କିନ୍ତୁ ଉପୁରି ଟଙ୍କାରେ ନିଜ ସ୍ତ୍ରୀଙ୍କୁ ପାଟ ଗିଫ୍ଟ କରୁଥିଲେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେମିତି ବନିଲେ କୋଟିପତି, କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ପ୍ରଥମ ପଏଣ୍ଟ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ, ବିଭାଗ ଅଧୀନରେ ପ୍ରକଳ୍ପ ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ। କୌଣସି ଗୋଟିଏ ପ୍ରକଳ୍ପ ଆସିଲେ ସେଇ ପ୍ରକଳ୍ପର ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ, ଲାଞ୍ଚ ମାଗୁଥିଲେ। ଲୁଚେଇକିରି ଟଙ୍କା ନଦେଲେ ସେ ବିଲ୍କୁ ଆଗକୁ ନେଉନଥିଲେ। ପ୍ରକଳ୍ପର 15ରୁ 20% ଏଇ ବ୍ୟକ୍ତି ପାଖକୁ ପିସି ହିସାବରେ ଆସେ। ପ୍ରକଳ୍ପ ଆସିଲା, ପ୍ରକଳ୍ପ ଭାବନ୍ତୁ କୋଟିଏ ଟଙ୍କାର, ସେଥିରୁ 20 ଲକ୍ଷ ଟଙ୍କା ବାବୁଙ୍କର, ବାବୁ ଘରେ ରଖିବେ। ସେୟାର ମାର୍କେଟରେ ବି ଭାରି ତାଙ୍କର ଆଗ୍ରହ, 2 କୋଟି ଟଙ୍କା ତ ସେୟାର ମାର୍କେଟରେ ରଖିଛନ୍ତି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ବାବୁଙ୍କର କାରନାମା କିଛି କମ୍ ନଥିଲା। କ'ଣ ଥିଲା? ଟେଣ୍ଡର ପ୍ରକ୍ରିୟାରେ ସହାୟତା ପାଇଁ ବି ଟଙ୍କା ନିଅନ୍ତି। ଯଦି କୌଣସି ଟେଣ୍ଡରକୁ ପାସ୍ କରିବାର ଅଛି କିମ୍ବା ଟେଣ୍ଡରକୁ ଆଣିବାର ଅଛି, ସେଥିପାଇଁ ମଧ୍ୟ ବାବୁ ଢେର ଟଙ୍କା ନିଅନ୍ତି। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକଳ୍ପରେ କମ୍ ଖର୍ଚ୍ଚ କରି ଅଧିକ ଦେଖେଇବାକୁ ଟଙ୍କା ନିଅନ୍ତି। ଭାବନ୍ତୁ, ଗ୍ରାମ୍ୟ ଉନ୍ନୟନରେ କୋଟିଏ ଟଙ୍କା ଖର୍ଚ୍ଚ ହେଲା, ବାବୁ ଦେଖେଇବେ 3 କୋଟି ଟଙ୍କା, 2 କୋଟି ଟଙ୍କା ଆଣିବେ, ଆଉ 2 କୋଟି ଟଙ୍କାରେ ତାଙ୍କର ଯେଉଁ ହାତ ଗୋଡ଼ ସବୁ ମାନେ ଥିବେ, ସେମାନଙ୍କୁ କିଛି କିଛି ଟଙ୍କା ଦେଇ ଅଧିକ ଟଙ୍କା ଘରକୁ ନେଇ ଚାଲିଯାଆନ୍ତି, ଘରେ ଅଏସ କରନ୍ତି, ପାଟ କିଣନ୍ତି, ସୁନା କିଣନ୍ତି ଆଉ ସେୟାର ମାର୍କେଟରେ ଲଗାନ୍ତି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଟଙ୍କା ନେଇ ବିଲ୍ ପାସ୍ କରନ୍ତି ଭଦ୍ରମୁଖା ବ୍ୟକ୍ତି। ଗୋଟିଏ ଛୋଟିଆ ବିଲ୍ ପାସ୍ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ବୈକୁଣ୍ଠନାଥ ବାବୁ। ବୈକୁଣ୍ଠନାଥ ବାବୁଙ୍କର ବୈକୁଣ୍ଠ ଧାମରୁ ଯେଉଁ କୋଟି କୋଟି ଟଙ୍କା ବାହାରିଛି, ତାହା ସମସ୍ତଙ୍କୁ ଚକିତ କରିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଏ ଦୃଶ୍ୟ ଦେଖି ଆଜି ସୋସିଆଲ ମିଡିଆରେ କେବଳ ଗୋଟିଏ ଗୀତର କିଛି ପଦ ସମସ୍ତେ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଗରିବ ମାନଙ୍କର ଏ ପ୍ରକାରର କଥା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ଭାବୁଛନ୍ତି, ଏଇ ଟଙ୍କାକୁ ଯଦି 15ରୁ 20 ହଜାର ଗରିବଙ୍କୁ ବଣ୍ଟି ଦିଆଯାଇଥାନ୍ତା, ସମସ୍ତେ ମଧ୍ୟବିତ୍ତ ହେଇଯାଇଥାନ୍ତେ। ସେଥିପାଇଁ ସମସ୍ତେ ସଟାୟାର ଫର୍ମରେ ବା ଅତ୍ୟନ୍ତ ଦୁଃଖିତ ହୋଇ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। କାହା ପାଖରେ କୋଟି କୋଟି ଟଙ୍କା ତ କାହା ପାଖରେ ଜମା ଟଙ୍କା ନାହିଁ। ଏ ପ୍ରକାର ପରିସ୍ଥିତି ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛି। ପରିସ୍ଥିତି ଅସମ୍ଭାଳ ହେଲାଣି। ବାବୁମାନେ ଗୁଡ଼ାଏ ଟଙ୍କା ରଖିଛନ୍ତି ଘରେ। ଆଉ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ କାହା କାହା ହାତରେ ହାତ ବାଜୁଛି, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ନାଣ୍ଡୁ ବାବୁ ନାୟକ ନା ଖଳନାୟକ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାତ୍ରା ଜଗତର ଭିତିରି କଥା। ଶେଷ।